ମାମା!
ହଁ ଭଣଜା।
ନେଇ ଆସ, ଶୀଘ୍ର ନେଇ ଆସ।
କଣ ଭଣଜା?
ନର୍ତ୍ତକୀ।
ନର୍ତ୍ତକୀ?
ହଁ ମାମା।
ଏଇ ନେ।
ଶୀଘ୍ର ନେଇ ଆସ।
ଏ ନେଇ ଆସୁଛି ଭଣଜା।
ସୁଷେଣ, ନର୍ତ୍ତକୀ।
ଭଣଜା, ନର୍ତ୍ତକୀ।
ନାଚ, ନାଚ ନର୍ତ୍ତକୀ।
ନାଚ।
ନାଚି ନାଚି ମନ ମୁଗ୍ଧ କରିଦିଅ।
ନାଚ ନର୍ତ୍ତକୀ, ନାଚ।
ନିଅ ସୁନ୍ଦରୀ, ତୁମ ଉପହାର।
ଭଣଜା, କେମିତି ଲାଗିଲା ରେ?
ମାମା, ଏଠିକି ଆସ, ବୁଝେଇ ଦବୁ କେମିତି ଲାଗିଲା।
ଭାରି ଭଲ ଲାଗିଲା ମାମୁଁ। ଭାଇ।
ଆରେ କାହାର କରୁଣ ଚିତ୍କାର, ପୁଣି ନାରୀ କଣ୍ଠସ୍ୱର? ସୁଷେଣ, ଦେଖିଲୁ କେଉଁ ଦିଗୁ ମାଡ଼ି ଆସେ ନାରୀ କଣ୍ଠସ୍ୱର?
ଭାଇ, ଏ ଦିଗରୁ ଭାସି ଆସେ ନାରୀ କଣ୍ଠସ୍ୱର।
ଭାଇ, ମରିଗଲି ରେ ଭାଇ।
ଏ କଣ ଭଉଣୀ? ଏ କଣ?
ଭାଇ, ମୋ ନାକ, ଭାଇ, ମୋ ନାକ।
କଣ ହେଲା ଭଗ୍ନୀ ସୂର୍ପଣଖା? ଶୀଘ୍ର କହ, ତୋର ଅବସ୍ଥା କରୁଛି କିଏ?
ଶୀଘ୍ର କହ।
ଭାଇ, ଲଜ୍ଜା ନାହିଁ, ଲଜ୍ଜା ନାହିଁ ତୁମ ମୁଖେ? ଏକା ଏକା ପୃଥିବୀକୁ ଜୟ କରିପାର, ଯାହାର କଳ୍ପ ପ୍ରକଳ୍ପରେ ଭୟ କରନ୍ତି ସ୍ୱର୍ଗର ଦେବତା, କିନ୍ତୁ ଆଜି ଛାର ବନଚାରୀ ହୋଇ ତୁମ ଭଗ୍ନ ନାସକର୍ଣ୍ଣ କରିଲା ଛେଦନ।
କହ ଭଉଣୀ ସୂର୍ପଣଖା, ତୋର ଏ ଅବସ୍ଥା କରିଛି କିଏ?
ଆଜି ମୋର ବନଭ୍ରମଣ କରିବାକୁ ଇଚ୍ଛା ହେଲା। ମୋର ବନଭ୍ରମଣ କରୁଥିବା ସମୟରେ ଅଯୋଧ୍ୟାର ଶ୍ରୀରାମ ଲକ୍ଷ୍ମଣ ମୋର ନାସା କାନ କରିଲା ଛେଦନ।
କହ ସୂର୍ପଣଖା, ସେମାନେ ଅଛନ୍ତି କେଉଁଠି?
ଭାଇ, ଏଇ ଅଳ୍ପ ଦୂରରେ କରିଛନ୍ତି କୁଟୀର ନିର୍ମାଣ। କି ଅପରୂପ ସୌନ୍ଦର୍ଯ୍ୟ ତାହାର! ଛି ଛି, ତୁମ୍ଭେମାନେ ଏଇ ଦାନବ କୂଳେ ଜନ୍ମ ନେଲ କାହିଁକି?
ଆଉ ଭର୍ତ୍ସନା କରନା ଭଉଣୀ, ଆଜି ତୋରି ସମ୍ମୁଖରେ ସେ ରାମ ଲକ୍ଷ୍ମଣକୁ ବଧ କରି ଦେବୁ ଜିଅନ୍ତା ସମାଧି।
ଖାଲି ସେହିପରି ନୁହେଁ ଭଉଣୀ, ସେମାନଙ୍କ ମାଂସକୁ ତିଳ ତିଳ କରି ସର୍ବେ ମିଶି କରିବା ଭକ୍ଷଣ।
ଭାଇ, ମୋ ନାକ ଭାଇ।
ଆଉ ମନ ଦୁଃଖ କରନା ଭଉଣୀ, ତୋରି ସମ୍ମୁଖରେ ରାମ ଲକ୍ଷ୍ମଣକୁ ବଧ କରି ତୋ ମନସ୍କାମନା କରିବୁ ପୂରଣ।
ଏମାନଙ୍କ ନାହିଁ ପରିତ୍ରାଣ। ମୂର୍ଖ ମାନବ, ବେଙ୍ଗ ହୋଇ ସର୍ପ ବିଲରେ ହେଲୁ ସମ୍ମୁଖୀନ।
ଭାଇ, ମୋ ନାକ ଭାଇ, ମୋ ନାକ।
ଶୀଘ୍ର ଚାଲେ ସୂର୍ପଣଖା, ଦେଖାଇବୁ ସେ ପାପୀ ରାମ ଲକ୍ଷ୍ମଣ ଦ୍ୱୟ କେଉଁଠାରେ ଅଛନ୍ତି।
ଆସ ଭାଇ, ଆସ ମୋ ସଙ୍ଗେ। ଏଇ ଗୋଦାବରୀ ନଦୀ କୂଳେ କରିଛନ୍ତି କୁଟୀର ନିର୍ମାଣ। ଆସ ଭାଇ, ଆସ ମୋ ସଙ୍ଗେ।
ଚାଲ ଭଗ୍ନୀ ସୂର୍ପଣଖା, ଶୀଘ୍ର ଚାଲ।